ସିଧା ଆସି ଖଇରାରେ ପହଞ୍ଚି ଯାଇଥିଲି ନର୍ସରୀ ପ୍ଲାଣ୍ଟସରେ, କାରଣ ଗୋଟେ ଗଛ ନେବାର ଥିଲା। ଯେହେତୁ ଝିଅର ବର୍ଥଡ଼େ ପହଞ୍ଚି ଯାଇଛି ଆସି, ତ ଆମର ଗୋଟେ ପ୍ରି ପ୍ଲାନିଂ ଥିଲା ଯେ ସେ ଗୋଟେ ଗଛ ଲଗେଇବ, ମାନେ ତା ବର୍ଥଡ଼େ ପାଖରୁ ଷ୍ଟାର୍ଟିଂ ହେବ ଯେ ଗୋଟେ ଗଛ ଲଗେଇବ, ନୂତନ ତା ଜୀବନ ଆରମ୍ଭ ହେବା ସହିତ ଗଛଟା ଆରମ୍ଭ ହେବ। ତ ସେଥିପାଇଁ ଆସି ପହଞ୍ଚି ଯାଇଥିଲି ଖଇରାରେ ଗୋଟେ ଗଛ ନେବା ପାଇଁ। ତ ସବୁ ଗଛ ଦେଖିଲା ପରେ ସବୁ ମାଇଣ୍ଡ ମେକିଂ କରିକି ବାଛିଲୁ ଯେ ଗୋଟେ ଅଶୋକା ଗଛ ନେବା ପାଇଁ, ଅଶ୍ୱଗନ୍ଧା ଗଛ ଯେଉଁଟାକୁ କୁହାଯାଏ। ତାର କିଛି ଫଳ ନାହିଁ, କେବଳ ଫୁଲଟା ଫୁଟିବ। ବହୁତ ଗଛ କିନ୍ତୁ ବହୁତ ବଢ଼ିଲା ପରେ ଫୁଲ ଫୁଟିବ, କିନ୍ତୁ ତା ବାସ୍ନାଟା ବହୁତ ମହକେଇବ ଚାରିଆଡ଼େ, ମାନେ ସୁଗନ୍ଧ କରିବ ଚାରିପଟୁ। ତ ସେଇ ଗଛ ଆମର ପ୍ଲାନିଂ ହେଲା କି ସେଇ ଗଛ ଗୋଟେ ଆଣିଲା ପରେ ଝିଅ ଲଗେଇବ, ଯେ ତା ବର୍ଥଡ଼େରେ, ବର୍ଥଡ଼େ ପାଖରୁ ମାନେ ବର୍ଥଡ଼େ ଦିନରେ ସେ ଗୋଟେ ଗଛ। ଏମିତି ବି ସ୍କୁଲରେ ତାକୁ କହିଥିଲେ ଗୋଟେ ଗଛ ଲଗେଇବା ପାଇଁ, ତ ମୁଁ ସେ ପ୍ଲାନ୍ କରିଦେଲି କି ତୁ ବର୍ଥଡ଼େ ଦିନ ଗୋଟେ ଗଛ ଲଗେଇଲେ ମାନେ ସବୁଦିନ ଆମର ମାଇଣ୍ଡରେ ରହିଯିବ ଯେ ହଁ, ଏତିକି ବର୍ଷର ହେଲା ପରେ ଆମ ଝିଅ ଗୋଟେ ଗଛ ଲଗେଇଥିଲା। ତା ଅନୁସାରେ ଗଛର ବି ଇୟର୍ ବଢ଼ିବ, ତା ବି ଇୟର୍ ବଢ଼ିବ। ସେଥିପାଇଁ ମୁଁ ଯାଇ ପହଞ୍ଚି ଯାଇଥିଲି। ଏଠି ଗଛ କିଣା ସରିଲାଣି, କିଛି ଭଏସ୍ ଦେଉନି, କାହିଁକିନା ବହୁତ ମାନେ ଲୋକ ଏଠି କ୍ରାଉଡ଼୍ ଥିଲା, ଲୋକ ବାକ ବହୁତ କଥାବାର୍ତ୍ତା କରୁଥିଲେ। ତ ସେଥିପାଇଁ ମୁଁ ଏଠି ଭଏସ୍ ନ ଦେଇ ଘରେ ଆସିଲା ପରେ ଏଡ଼ିଟିଂ ସମୟରେ ମୁଁ ନିଜର ମାନେ ଓନ୍ ଭଏସ୍ ଦେଇଛି ପରେ। ତ ସେଠୁ ଗଛ ନେଇ ସିଧା ଆସି ମାନେ ବହୁତ ବାଛିଲା ପରେ କେଉଁ ଗଛ ନେବି, ଏ ଗଛ ନେବି ନା ସେ ଗଛ ନେବି, ସେ ଗଛ ନେବି ନା ଏ ଗଛ ନେବି, ଏଭିନ୍ ଘରକୁ ବି ଫୋନ୍ କରିକି ପଚାରିଲି କି କେଉଁ ଗଛ ନେବା ପାଇଁ। ଲାଗିଲା ନେଇ ଯେଉଁ ସେ ହାତ ଡିଜାଇନ୍ ଦେଖିଲି ଦେଖିଲି, ଏ ହାତ ଡିଜାଇନ୍ ଦେଖିଲି, ସେଇଟା ତ ଭଲ ଲାଗିଲା ବୋଲି ନାଇଁ। ହାତ ଡିଜାଇନ୍ ବି ଭଲ ଲାଗୁଛି ନା? ତ ରେଡ଼ି। ମୁଁ ଆଜିଠୁ ଆଉ ପୁତକୁ ଡାକିବିନି ପୁତ ବୋଲି, ଆଜି ଡାକିବି ଗୁନୁ ଗୁନୁ। ଦେଖିବା ଡ୍ରେସଟା କେମିତି ହେଲା। ବାह, ଗେଲି ମାତ ଦେ, ଗେଲି ଆସି ଦେ ଗେଲି ଜଣେଇଲୁନି ନା ତୋ ସାଙ୍ଗକୁ ହାପି ବର୍ଥଡେ? ହେଁ, ଜଣେଇଲୁ? ଆଉ ଏଇ ଗେଲି କି ଲାଜ ମାରିଛି ଦେଖ ନା, ଆଇ ତାକୁ ୱିଶ କରିଛି ହାପି ବର୍ଥଡେ ବୋଲି, ତା ଆଈ, ତା ବୋଉ, ତା ଅଜା ପିନ୍ଧିବି କାହିଁ ସେମିତି ମ୍ୟାଚ୍ କରିଛି। ନେ ନେ, ତା ଚୁଟି, ଚୁଟି ଡିଜାଇନଟା ହେଇଯାଉ।
ସବୁ ଧଳା ପିନ୍ଧି
ଚୁଟି ଡିଜାଇନ ହେଇଗଲା ପରେ ମନ୍ଦିର ଯିବୁ। ମନ୍ଦିର ଯିବୁ ନା?
ବୁବୁଲ।
ନି ଦେଖୁନୁ ପୁଣି ହେଉଛି। ଏଟା କି ଫୁଲ କହନି? ଏଟା କି ଫୁଲ?
ଗୋଲାପ ଫୁଲ।
ଗୋଲାପ ଫୁଲ। କୁଲ କୁଲି ମାଥା କୁଣ୍ଡେଇ ଦେ, ଘନ କୁଣ୍ଡେଇ। ଲେଟ୍ ହେଲା ଆସିବା ଭାଇଙ୍କ ଘରଠୁ, ସେଥିପାଇଁ ଲେଟ୍ ହେଇଗଲା। ଯାଅ, ଜଲ୍ଦି ଯାଅ।
ବେଲପତ୍ର ଅଧା ଛିଡ଼ଉଛି, ପୁରା ଛିଣ୍ଡେଇ ଦେବୁ।
ପୁତନା ଘର ପାବା ନାହିଁ, ଠକର ସୁଟିଂ ଚାଲିଛି। ଜୁହାର ହେଇବ।
ମାଲୋ, ତୋତେ ଗୋଟେ ଭଲ ବର ମିଳୁ ମାଲୋ।
ପିନ୍ଧିନି କି ଆହୁରି? ଯାଅ ଟିକେ ଏପଟେ ସବୁ ଗୋଟେ ଫଟୋ ଉଠି ମନ ସବୁ। ନୀଲ ନୀଲୁ ଅନଉନୁ। ଯାଅ ଯା। କୋଉ ବାଟ ଯିବ? ଏବାଟ ଯାଇପାରିବେ ନା? ତାଙ୍କର ଡିଆଁ ବଡ଼ ଡିଆଁଟେ, ମାତକୁ ଦେଖିକି ନେବ, ନେଇକି ଯିବ। ହଁ, ବୁଝି ଠାକୁର ପୂଜା ବି ହେଇନି। ହଉ ଆଉ ହଉ ତାହେଲେ ଯାଅ। ହଁ, ଯାଅ, ମନ୍ଦିର ପାଖରୁ ଆସିଯାଅ, ମୁଁ ଘର ପାଖରେ ଅଛି, ଆସିନେ ଯିମି ଆମର ମାର୍କେଟ। ହଁ।
A few moments later.
Kanha ଆଗରୁ ଅଛ।
ଭାଇ, ପକେଇବା ନା ଏଟା ରସୁଣଟା।
ଶୁଣ୍ଠାଟା ଆସିବ।
ଉଠିକି କଣ ଦେଖନ୍ତୁ।
ଉଠୁନି ତ, ଏଇଟା ଦେଖା।
ଜରି ଗୋଟେ କାଟି ହଉନି କି କାଁ
କା ପନି?
ଟିକେ ଏଠି ଟିକେ।
ଏପଟୁ ଶୁଣ୍ଠା, ଏପଟୁ ମୁଁ ପାଣି। ଦୟାକରି ଯାଅ।
ହଁ, ସବୁଠା ଏଇ ନା ଏତିକି କାନ୍ତୁ ରଖିଥିବ। ସେ ତାଙ୍କ ଦି ଜଣ ଧରା ପୁଣି ପାଣି ଆଇଛ, କୋଉଠି ଅଟା ଆଣିବ?
ହଁ।
ହବ ଯଦି ଆଉ ଆଣିବା ବଡ଼ କଥା ହବନି 5 କିଲୋ ନା।
ହବନି, କିନ୍ତୁ ଅଟା ଆଣିଲେ ତେଲ।
ଏଇଟା ଦଳି ଆଉ ଆଣିବା ତୋ ଦୋକାନ ପତ୍ର ତ ନା ଆଉ ଠିକ ଅଛି। ଆଉ ଗୋଟେ 5 କିଲୋ ଆଣି ପକେଇ 10 କିଲୋ କରିବା ନା।
କିଲି ଖିଆ ତ ଥିବ। ତ କିଲାଟା ଅଛି ତ।
ଭାଉଜ, ଆଉ କିଲୋ ଖଣ୍ଡେ ପକେଇ ନବ ନା ଆଉ ଅଧିକା ଆଣିବା?
ଜରିଟା ରଖିବ, ସେ ଜରିଟା ରଖିବ ନା, କାହିଁ ଚିରିବ?
ଏଟା ଡବଲ ଜାଗା କହି ଦି ଜଣ ଦଳିଆ, ଗୋଟେ ଜାଗାରେ ହବନି, କାହ୍ନା
ଆମର ମେଲ୍
ତୁ କିଏ?
ଖୋଲି ଆଣିବୁ ଜାଣି।
ବା ନା ବା ଶୋଇଛି।
କାନା ଘର ଆଣିକି ଦେଇଦବୁ ବାସନ। ନା ନା, ମୁଠା କାନ୍ତରୁ ରଖ।
ଆଣିବା
ଏ ଘରେ ଆଡେ ଢାଳି ଦବୁ। ବଡ ହଣ୍ଡାରେ ଦେଖ, ବଡ ହଣ୍ଡାରେ ରଖ।
5 କିଲୋ ହବନି।
ଯଦି ନହେଲେ ପାଣି ଆଇବ। ହଁ, ସେଇ ହଣ୍ଡାରେ ରଖ, ସେ ପ୍ଲାଷ୍ଟିକ ହଣ୍ଡା।
ତ ଗାଇସ୍, ଯୋଉ ଇଏ କିଏ ପକେଇଲା ଲୋ?
କିଏ କିଏ ଆଣି ପକଉଛି?
ଧନ।
ମୁଁ ଯେତେ ଯିବି ତ ଛାଲ ଉତାରେ ସବୁ ଅଳ୍ପ ଭୋକ।
ଉପରେ ପଡିବ ଇଏ ଅଟା ଉପରେ।
ବାପୁଲେ ହାତ ଦେଖ, ବାପୁଲେ ହାତ ଦେଖ, ହାତ ଦେଖ।
ଏଇ ନିଅ। ମୋ ଦେଇ ଦଳି, ତୁ ଦଳ ଦେ।
ଯୋଉମାନେ ଆସିବେ ଧର ଖାଇଯିବେ ତାଙ୍କ ଘର ତରକାରୀ ଆମ ଗାଁ ସାରା ଦେଇଯାଇଛନ୍ତି।
କେହି ଟିକେ ଅଟା ଦଳି ଦେବାର ନାହାନ୍ତି।
ସାଇଜରେ କଣ
ସେଇ ରକମ ଦି ଦି ଭଣ୍ଡା ପୁରୀ ଟିକେ ଟିକେ ତରକାରୀ ଦେଇଦବ, ଯିଏ ଘର କତିରେ ରହିଲେ ସେ ତାଙ୍କର ଖାଇବେ।
ହଁ,
ପୁଣି ଏତିକି ହବନି ତରକାରୀ।
ସେ ଯାହା ହବ ସେଇ
ତରକାରୀ ଏତିକି ହବନି।
ଏଇ ଯୋଉ ତରକାରୀ ହବ ହବ
କଣ ହେଲା?
ହବ ନା ତରକାରୀ? ଆହୁରି ଆଳୁ ପା।
ଲୁଣ କେତେ?
ହେଇଯିବ।
ଲୁଣ ଦେଖିଲ?
କଣ ଲାଗିବ?
ଆଳୁ ଆଣିଥିଲି 9 କିଲୋ, 10 କିଲୋ, 9 କିଲୋ, 9.5 କିଲୋ, 10
ଆଉ ଟିକେ ଦିଅ ବାପୁଲୁ।
ମାନେ ଏତିକି
କିଲୋ
ନଉନା ହାତର।
ହେଇଯାଉ ତାର ଅଛି, ଖାଇକି ଯିବ।
ଆଣି।
ଆଉ ଟିକେ ଦିଅ।
ନବା କଥା କହୁଛି ନା, ନବା।
ହେଲେ ଦେବୁନି ନା ଆଉ କଣ କରିବୁ?
ହଁ, ଅଧିକା ଆଣି ରଖିକି କଣ କରିବା?
ଅଧିକା ଜିନିଷ ରହିବନି, ଆଳିଆ ହେଇଯିବ।
ଆର ବର୍ଷ ସମସ୍ତେ ନା ସମସ୍ତେ ନେଇକି ମା ପୁଅ ଦିହେଁ ଦେଇକି ଆଇଲେ।
ଚିକେନ ଦେଇକି ଆଇନି।
ମୁଁ କହିଲି ଅଧିକା ହେଲେ ଦେଇଦେବ
ମୋ ନେଇ ରଖିଥିଲ
ଘର ଲୋକଙ୍କୁ ସାଦେଇ
ପାଣି
ଆଥର କୋଉଦିନ ପଡ଼ିଥିଲା
ପଳେଇଥିଲା।
ଖାଲ ଆଳିଆ ହେଇଯିବ।
ତାଙ୍କର? ଆଥର ସିଏ ଆଇଁଷ ଖାଇଥିଲେ ବା।
ଦ୍ୱିତୀୟା ପଡ଼ିଥିଲା ଆମର।
ଓହୋ,
ଦ୍ୱିତୀୟା ପଡ଼ିଥିଲା, ଆଜି ତାଙ୍କ ସୋମବାର ହେଲେ ଆଜି ଖାଇ।
ହଁ, ଦି ଦି ଫଡା ପୁରୀ ଟିକେ ଟିକେ ତରକାରୀ ଦେଲେ ଘର କତିରେ ଯୋଉମାନେ ରହିଲେ ସେ ଖାଇବେନି। ତୋ ବାପା କହିଲେ ଛୁଆ ଘରେ ଆଶା ଅଛି ମା ମାନେ ଯାଇ ପହଞ୍ଚିନେ ଛୁଆ କଣ ଖାଇପାରିବେ?
ତାପରେ ଦ୍ୱିତୀୟ, ତାପରେ ଗୁରୁବାର ନା ସୋମବାର ପଡିଥିଲା ନା ସକାଳୁ ଖାଇଥାନ୍ତା।
କଣ ଏମିତି ପକଉଛନ୍ତି?
ଛୁଆ ମା ପକଉଛନ୍ତି।
ବୋଉ ଜାଳ ଖସଉଛି।
ଆଉ
ପୁଅ ଯାଇଛି।
ମେଞ୍ଚେ ମେଞ୍ଚେ।
ହଁ, ଯାଇଥିବ।
ଛୁଆମାନେ କହିବେ ଆମେ ଏଇଆ ଖାଇମୁ।
ଏ ସୁନ୍ଦର
ବାପୁଲୁ, ଚାଲୁ କାହିଁ ରଖିଛ?
ସେ ବା
ତୋ ଭାଇ ଏଇଆ କହିଲେ।
କୋଉଠି ବା?
ଜେଜେ ଆସିନେ ବହି ପଢିବେ ନା।
କୋଉଟା?
ସେଇଟା ଚାଲୁ କାହିଁ ରଖିଛ?
ଦେଖିବା ଜାଣି
ଆଳୁ କେମିତିଆ କରିବ?
ଏଇଟା ବନ୍ଦ କରିଦେନି ଟୋକ।
ଏଇ ଆଳୁ କେମିତିଆ କରିମି କହ।
ସେ କଟା ହେଇଛି।
ଏଇନା
ଏଇ, ତୁ ଛାତ ଉପରେ କଣ ଯାଉଛୁ?
କହୁଛି ମୁଁ ଯାଇନି।
ମୁଁ ଆଜି ଯିମି କହୁଛି।
କାନା ମୁଁ
ମୁଁ କହିଲି ଆଉ କଣ କରେ?
ପାଣି ନାହିଁ ତ ମୁଁ
ଆଇ ମଳିବ ସେଇ।
ମଳିକ ସେଇ କଣ?
ଏଇ ୟାଙ୍କର।
ଏ ଯୋଉ ୟାଙ୍କଲ ମଳିକ ସାହି ପଡିବ କହିଲା, ମୁଁ ସେଇଠୁ କହିନି ପଡିବ କଣ, ମଳିକ ସାହି କଥା କହିଲା।
ମୁଁ ସମସ୍ତେ ସେଇଆ ଭାବୁଛନ୍ତି।
କାଇଁ ତାଙ୍କ ଘର କଣ ତମର କଣ ଜନ୍ମଦିନ ନା ତମର ଏଠି ଖାଇକି ଆଉ
ହଁ, ସେ ଆସନ୍ତି କିନ୍ତୁ କହିଦିନ ଆଗରୁ ଆସନ୍ତି, ଆଉ ଏବେ ଆସୁନାହାନ୍ତି।
ହଁ, ସେଇଠି ଝୁନୁ ଘରକୁ କହିଛନ୍ତି, ସେଇଠି ଦି ଘର କହିବେ ଆସନ୍ତି ସବୁ
ଠକ ଚାଲିଆ ତୋର ଗୋଟେ ମୋର ଗୋଟେ କାହ୍ନା, ତୁ ଖାଲି ପାଣି।
ତମ ଗାଁ
ମୁଁ ଆଜି ଏତେ ସୁନ୍ଦର ବନେଇବି ମୁଁ ପୁରୀ।
ଖାଇକି ସବୁ ମାନେ।
ଖାଇକି ସବୁ ଲୋ। ଏ ପନିରଟା କାର ମତେ କୁହନି ଟିକେ।
ତା ପୁରୀ କରିଦେଲା।
ସେ ମୁଁ ସେ ଅଟାଟା ସେଟା କାଟି ହଉଥିଲାନି।
ଲୋ, ଜରି କାଟୁନି, ଏଇ ଜରିଟାକୁ ସେତିକି କାଟୁଛି, ପରିବା କେମିତି କାଟିବି?
ଭାବୁନି ମୁଁ ତାହେଲେ ଏଇଟା ଅଟୋଟା କେମିତି କାଟୁଛି।
ଅନଉନୁ, ମୁଁ କାଟୁଛି ବା, ଅନଉନୁ।
ତାକୁ କହିଲି ବାବା ତୋ ଏଇ 200 ଟଙ୍କା ଦେଇକି ପନିର ଆଣିଛି ଦେଖ ନା, ଆମର ଏଇଟା ଟାଣୁ।
ଦେଖ ଟିକେ ପନିକି ଦେଖ, ମଞ୍ଜି ଦେଇକି
କାଟି ଦେଇ ଦେଲ, ଏଟା କାଟୁନି।
ମଞ୍ଜିକୁ କହିଲେ ତୁ ଆଉ ହାତଟା କାଟିକି ଦେଖେ,
ଏଇଟା ନେଇକି ମଞ୍ଜୁ କତିକି ଯିବା, ଟିକେ ଦେଖ, ଦେଖେନ ତ ନାକଟା ମୁଁ କାଟେ, ଦେଖିବା ହଉଛି ନା ନାହିଁ।
କାଟିକି ଦେଖେ ସୁପର୍ଣ୍ଣରେଖା ଭଳିଆ କରିଦିଏ ତ ନାକଟା ହଉଛି ନାହିଁ।
ଜମା କାଟୁନି ବା।
ସେ ପନିକିରେ ନ ପଚେଇବା ଦରକାର।
ଆମ ଛୁଆ ପନିକି କଣ ହେଲା?
ମୁଁ କେମିତି ଜାଣିବି?
ମତେ ଆମ ଛୁଆ ପନିକି ସବୁଠୁ ଭଲ।
କୋଉଠି କାଟିମି କହ? ମୁଁ ତ ମାଛ ବନେଇଲା କତିରୁ ପାଉନି।
କରିବୁ ଯିବିନି, ମୁଁ ନା ଯିବନି, ଗୁଡେଇ ଗୁଡେଇ ନେଇ ସମସ୍ତେ ନେଇକି ଯିବି। ଚାଲ, ପଡ଼ିଲା ପାଣି।
ଟିକେ କନି
କେତେ ପାଣି ପକେଇବି?
ଢାଳିଲେ ସବୁ ସବୁ ଢାଳିଲୁ
ଲୁହା କଢେଇଟାରେ ଛାଙ୍କିଦବା।
ହେ ଦେଖିକି
ନାଜ ମାଣ୍ଡୁ ନା ପାଣି ଢାଳୁଛୁ।
ସତରେ ମନ ଇଚ୍ଛା ଢାଳୁଛି।
ଏଇ ରକ ଯେ ଭାଇ ଭଉଣୀ କରି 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 ପୁରା ପିଠା
ପୁରୀ ପକେଇଲା କଲା।
ନା।
ସବୁ ଉଠୁଛି,
ସେ ଯଦି ରାମ କରିଛନ୍ତି ସେ ମାନଚିତ୍ର ହେଇକି ରହୁଛନ୍ତି।
ଦେଖ, ଆଜି ଏମିତି ବନେଇମି, ଆଜି ମୁଁ ଏମିତି ବନେଇମି, ଆମ ସାଇଲି କହୁଛି କେହି ପଦେ କହିଦେବେ ଆଉ ତାନେ ଦଳା ଦଳି।
ଉଠୁଛି ପା। ଜାଣିଛ ନା କୋଉ ରଙ୍ଗ ଜାଣିଛ ନା?
ଆଉ ଆଜି କତରା କରିବୁନି।
ଅଟା ଦଳିଥିଲେ ଯୋଉଟା ଅଟା ପିଠା ଯୋଉ କରନ୍ତି,
ହଁ, ଆଉ ଦଳିବିନି, ଏତେ ସୁନ୍ଦର ବନେଇବି। ତ ଦେଖା ଟିକେ ମୋ ଭାଉଜ ଭାଷଣ କଣ
ସେଇ ରଙ୍ଗ ହେଇଯିବ।
ଯୋଉ ପାଣିଆ ପାଣିଆ ଯୋଉ ଅଟା ପିଠା କରନ୍ତି ଜାଣିଛ ନା,
ଦଉଛନ୍ତି, ଟିକେ ଦେଖ ତମ ଭିଉଅର୍ସ।
ମୁଁ ଆଜି ଭଞ୍ଜ ଟିକେ ଯିମି, ମୁଁ ଯାଉଛି, ମତେ ଟାଇମ ନାହିଁ।
ସେଇ ରଙ୍ଗ।
ହଁ, ତୋ ଭଞ୍ଜା ଯିବ, ଆହୁରି କହିଦେ ଯିବ।
ଏତେ ମୁଣ ଭଞ୍ଜ ଆଡେ ଯିବୁ।
ଏଇ ସାର୍ଟ କହୁଥିଲେ ଉଠ ଉଠ ଉଠ, ଏଇ ପରିବା କାଟି।
ଆଉ କହିଦେଲି।
ହଁ, କୁହାଇଥିଲା ବା ବିଜୁଳି ବୁଢା ବାବୁ।
ତୁ ଆଉ କ୍ଷୀର ଆଣିବୁନି। ତୁ ଯୁବାଡୁ ଆସେ ଯିବା ଆଜି ଭଗିଆଠୁ ହେଇକି ତୋ ବଦଳି ଭଗିଆଠୁ ହେଇକି କ୍ଷୀର ଦୁହିଁକି ଆସିବା।
ଆହୁରି ବହୁତ ପାଣି ପକେଇଦେବେ ନହେଲେ।
ଆଉ କଣ କରିବୁ?
ହଉ ଢାଲଥା।
ଏଇ ପନିର ନେଇଯାଉଛି ତାକୁ ଦେଇଦେବି।
ବେ ତୁ କଣ ମନ ଇଚ୍ଛା ଢାଳୁଛୁ? କାହ୍ନା ସେ ଯାଇକି ବହୁତ।
ଏଇ ବାଙ୍ଗରା ମୋଦି କହିଥିଲା
ନା ଢାଳେ ଅଛି।
ସମୁଦ୍ର ମନ୍ତ୍ର କଣ ଗୋଟେ ପାଣି ହୁଏ ନା?
ବାଙ୍ଗରା ମୋଦି କହିଥିଲା।
ନା କାହାଠି କହିଲୁ ଗୋଟେ କହୁଥିଲୁ।
ହଁ, ମୁଁ କହିମି, ମୁଁ ବାପୁନୁ କହିଲା ତ।
ନା ନା, କା ହାତ କାଟିବା କଥା କହିବ? ବାପୁନୁ କହିଲା ତ ନାକ କାଟିବୁ ରଖ।
ଏଇ ଭାଉଜ ସିଟି।
ନା, ତାକୁ ବି କହିବୁ ମଞ୍ଜୁ ଭାଉଜ, ଦେଖ ନା, ନାକଟା କାଟୁଛି ନା, ଦେଖିବା ପନିକିଟାର।
ହଁ, ଏଇ ଗୋଟେ।
ବୋଉ କା କା ନ କହିଥିଲୁ କହ, ବଡ ବୋଉ କହିଦେ ଆସି।
ବେ ଧଡ଼ି ରଶ୍ମିତା ଆଡେ କହିଥିଲି ନା, ଧଡ଼ି ଆସି ଖାଇବ। ଏଇ ତୁ ଦେଖିକି କାନା ଢାଳିବୁ।
ଦିଟା ହାତରେ ମାରିଦେଇକି ଟିକେ ଦେଖିବୁ।
ତୁ ଯୋଉ ଦେଇଥିଲା ଆଉ ଡ୍ରେସଟା ତୁ ଟାଇଟ୍ ହେଉଛି, ଚେନ୍ ପୁରା ଯାଉନି।
ଟାଇଟ୍ ହଉଥାଉ, ହେଲେ ବଢିଆ ଦେଖାଯାଉଥିଲା ଡ୍ରେସ୍।
ଚାଲିବୁ
ଗାଜର ପକେଇ ଦେଇକି କରିଦେଇଥିଲେ ଆରାମ ସେ ଛୁଆ ପେଟ ପୁରେଇ।
ହଉ, ଯଦି ଦେଖି ଏଟା ଯଦି ସରିଗଲା ତାହେଲେ ସୁଜି କରିଦେବା, ଯଦି ଏଟା ବେଣୁସୁ ସରିଯିବ ତାହେଲେ ସୁଜି ଆଣି କରିଦେବା।
ପୁରା ଟାଇଟ୍ ହେଉଛି, ଟାଇଟ୍ ହେଉଛି।
ନା, ଚେନ୍ ଟା ଅଧା ହେଇକି ଅଟକୁଛି। ମତେ କରିସ୍ମା ରାଖି କହୁଥିଲା, କହିଲା ଯୋଉଟା ଆନାଇ ନା ନୁନ୍ ଦେଇ ସେ ଡ୍ରେସଟା ଟାଇଟ୍ ହେଉଛି।
ଖାଲି ସେ ଡ୍ରେସଟା ଭଲ ଦେଖାଯାଉଥିଲା ନା?
ତ କାଲିକି ଆସିକି କରିବେ।
ତୁ ଯାଇ ଯାଇ ଚେଞ୍ଜ କରି ଆଣିପାରିବୁ।
ନା ଆଉ।
ଏଇ କଣ କହୁଛି ତା କଥା ଟିକେ ଶୁଣ।
ଆଉ ସେଇଟା ତ ହବନି, ଆଉ କଣ କଣ ଭଲ।
ବଡ ମାପ ଥିବନି।
କଥାଟା ଶୁଣ, এখন তো ଗୁରୁଜୀ ଟିଉସନ ଆସିବେ ନା?
ଆସିବେନି।
ଆସିବେନି, ମନା କରିଥିଲେ।
ମନା କରିବୁ।
କିଏ?
No, no, no.